ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଜାଣିଥିବେ ମୁଁ କେମିତି ଭାବରେ ଅଛି। ଆପଣମାନେ ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ମାନେ ସୁଖୀରେ ଥାନ୍ତୁ, ନିଜ ପରିବାର ସହିତ, ଫ୍ରେଣ୍ଡମାନଙ୍କ ସହିତ ଭଲରେ ରୁହନ୍ତୁ, ମଜାମସ୍ତି କରନ୍ତୁ। ତ ଆପଣମାନେ ଜାଣିଥିବେ ମୋର ବ୍ଲଗ୍ କ'ଣ ଥିଲା। ଆମର ଚୂଡ଼ା ଭୋଗ ପ୍ରୋଗ୍ରାମ୍ ଥିଲା ଆଉ ଗାଁରେ ପ୍ରତ୍ୟେକ ଘର ବନ୍ଧୁ ବହୁତ ଭର୍ତ୍ତି ହେଇଛନ୍ତି। ଆମର ତ ତାଙ୍କର ଦୁଇ ଭାଇ ଆଉ ଭଉଣୀ ନାହାନ୍ତି, ତ ସେଥିପାଇଁ ଝିଅ ଜୋଇଁ ଆମ ଘର କେହି ନାହାନ୍ତି। ଆଉ ଭାଇ ତ ତାଙ୍କର ବାଲେଶ୍ୱରରେ, ସେ ପିଲାମାନଙ୍କର ଏକ୍ଜାମ୍ ପାଇଁ ସେମାନେ ଆସିପାରିଲେନି, ତ ଆମେ ହିଁ ଏକା। ଆଉ ସେଥିପାଇଁ ଛୁଆ ତା ମାଉସୀକି ଆମେ ଡାକିଥିଲୁ ଆଉ ସେଥିପାଇଁ ସେମାନେ ବି ଆସିଥିଲେ ଆଉ ଚୂଡ଼ା ଭୋଗର ଯୋଗ ଦେଇଥିଲେ। ଆଉ ରାତିରେ ଯାତ୍ରା ପ୍ରୋଗ୍ରାମ୍ ବି ଥିଲା, ସେଟା ବି ଦେଖିଥିଲେ। ତ ଦେଖି ସାରିକି ଆଜି ସେମାନେ ଘରକୁ ଯିବେ, ତ ବିଦାୟ ନେଇଯିବେ ସେମାନେ। ତ ଚାଲନ୍ତୁ, କ'ଣ କ'ଣ ସକାଳୁ ମୁଁ ପ୍ରୋଗ୍ରାମ୍ କରୁଛି ଆପଣମାନଙ୍କୁ ଦେଖୁଛି। ମଟିଆ, ଟିକେ ଭଲକି ଖାଅ, କା ମୋବାଇଲରେ ଗଳିଗଲ। ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବୁ ନା ଫ୍ରିଜ୍ ପାଣି ଖାଇବୁ? ଥଣ୍ଡା ହେଇଛି। ଦି ଜଣ ଗଳି ଯାଉ ସେ ମୋବାଇଲ ଭିତରେ, ମାନେ ଖାଉନି।
ପୂଜା ଉଠୁଛି, ପାଟିରୁ ବି ନାଗୁନି। ତୁ ଉଠାନି ତ, ମୋର ଉଠାନି।
ସେମାନେ ସେଠି ଖାଉଛନ୍ତି ଆଉ ମୋ ମା ଏଠି ପୂଜା କରୁଛନ୍ତି। ମା, ଆମ୍ବ ଦେଲନି କି? ମୋ ମା ଆଜି ଆମ୍ବ ଦେଇତେ ଭୋଗ କରତେ ଭୁଲି ଯାଇଛନ୍ତି। ଆଜି ନଡ଼ିଆ ଖସାରେ ତିଆରି ହେଇଥିଲା ମିଠେଇ, ସେଇ ମିଠେଇ ଭୋଗ ମା କରିଛନ୍ତି। ଗୋଟେ ଘଣ୍ଟା ହେଇଗଲାନି ସେ ତାଙ୍କର ବସିଛନ୍ତି।
ଚୂଡ଼ା ଭୋଗରେ ବନ୍ଧୁବାସ ଆସିଥିଲେ, ତ ସେଥିପାଇଁ ଆମ ଗଛରୁ ତାଳ ବି କାଟା ଯାଇଥିଲା। ଆପଣ ଦେଖନ୍ତୁ, ଆପଣମାନେ ତ ଆଗରୁ ଦେଖେଇଥିଲି, ଏବେ ବି ଦେଖୁଛି। ଦେଖନ୍ତୁ, କାଟିଛନ୍ତି, ଖିଆ ହେଇନି, ଖିଆ ହେବ।
ଜ୍ୱର ହେଇଛି। ଭାଇ ଘରକୁ ଆସିକି ଜ୍ୱର ନେଇକି ଯା। କେତେ ମେଡ଼ିସିନ ଆଣିଛୁ ନା? ସିରପ୍ଟା ଦେଲ ନା? ଏଇଟା ଦେବ ଖାଇ, ସେଇଟା ସରିଲା। ଏଇଠି ପଳେଇଲୁ ତ, ଆଉ ଆଇବୁ ନା? ମେଡ଼ିସିନ ନେଇକି ଯା।
ଛୁଆକୁ ଟିକେ ଥଣ୍ଡା ହେଇଥିଲା, ତ ସେଥିପାଇଁ ମେଡ଼ିସିନ ନେଇକି ଯାଉଛି, ଆପଣମାନେ ଦେଖୁଛନ୍ତି। ଆଉ ସେମାନେ ପଳେଇଲେ, ସକାଳ ଓଳି ହିଁ ଜଳଖିଆ କରିକି ସେମାନେ ପଳେଇଲେ। ଆଉ ସେଥିପାଇଁ ଆମ ଘର ପୁରା ଫାଙ୍କା ହେଇଗଲା ଆଉ ଆମ ଛୁଆ ମନ ବି ବହୁତ ଦୁଃଖ ହେଇଗଲା, ଆମେ ବି ବହୁତ ଦୁଃଖ କଲୁ। କେହି ଆମ ଘରେ ନାହାନ୍ତି, ଆମେ ପୁରା ସବୁଦିନ ଏକା। ତ ଦେଖନ୍ତୁ, ସେମାନେ ପଳେଇଲେ, ଆଉ କେବେ ଆସିବେ କେଜାଣି। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାହା ଦେଖନ୍ତୁ, କେମିତି ଲାଗୁଛି ମଧ୍ୟ କମେଣ୍ଟ ଜରିଆରେ ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, କ'ଣ କ'ଣ ମୁଁ କରୁଛି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମାମା ଖାଉଛନ୍ତି, ମାଉସୀ ଏକା ପଳେଇଲେ।
ଘରେ ପୁରା ଫାଙ୍କା ହେଇଗଲା, କେହି ନାହାନ୍ତି ଆଉ, ସେମାନେ ପଳେଇଲେ ଆଉ।
ମୋ ମା ବି ପଳେଇଛନ୍ତି ଧୀର ଘରକୁ।
ସକାଳୁ ଟିକେ ଟିଫିନ୍ ବନେଇଥିଲି, ସେମାନେ ଖାଇ ଖୁଆକି ପଳେଇଲେ। ଛୁଆ ମୁଢ଼ି ଖାଇଥିଲା, ପୁରୀ ତରକାରୀ ଖାଇନଥିଲା, ଆଉ ସେଥିପାଇଁ ମୁଁ ତାକୁ କହିନି, ଛୁଆ ତୁ ଖାଇଦେ। କେମିତି ଲାଗୁଛି କହ? ଆମର ଦହି ପୁରୀ ଆଜି ମୁଁ ବନେଇଥିଲି। ଦହି ସହିତ ଗୋଳେଇକି ମଇଦା ସହିତ ଦହି ପୁରୀ ଆଜି ବନେଇଥିଲି। ଆଉ ସେମାନେ ଖାଇ ଖୁଆଇକି ସମସ୍ତେ ପଳେଇଲେ, ଆଉ ମୁଁ ଏକା ବାକି ଥିଲି। ଛୁଆ ମୁଢ଼ି ତରକାରୀ ଖାଇଥିଲା ଆଉ ପୁରୀ ତରକାରୀ ଖାଇନଥିଲା, ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଛି। ଆମ ଗଛରୁ କେତେ ଆମ୍ବ ପଡ଼ିଛି ଆପଣମାନେ ଦେଖନ୍ତୁ। ପାଚିଲା ଆମ୍ବ ତ କେତେ ବଢ଼ିଆ ପାଚିଛି ଦେଖନ୍ତୁ, ପୁରା ମିଠା ମିଠା ଆମ୍ବ। ସବୁ କାମ ସରିଲା ତ ରୋଷେଇ ପାଇଁ ଆସିଲି। ଦେଖନ୍ତୁ, ଭାତ ଏପଟେ ବସେଇଛି, ଭାତ ଫୁଟୁଛି, ଆଉ ଏପଟେ ଭଜା ତରକାରୀ ମଧ୍ୟ ବସେଇଛି। କୁନ୍ଦୁରି ଆଳୁ ବାଇଗଣ ତାକୁ ଭଜା କରିଛି, ଆଉ ଆଳୁ ଭର୍ତ୍ତା, ଡାଲି। ଆଜି ସଂକ୍ରାନ୍ତି, ସେଥିପାଇଁ ଶୁଦ୍ଧ ନିରାମିଷ ଆମ ଘରେ ହୁଏ। ତ ଏତିକି ହିଁ ଆଜି ଆମର ରୋଷେଇ। ତ ଦେଖନ୍ତୁ, ଭଜା ହେଇ ଆସିଲାନି। କେତେ ପ୍ରଚଣ୍ଡ ଖରା ହେଇଛି ଆଜି ଦେଖନ୍ତୁ, ବହୁତ ଗରମ ଆଉ ଖରା ବି ପ୍ରଚୁର ପରିମାଣରେ ହେଇଛି। ତ ସେଥିପାଇଁ ମୁଁ ପଳେଇ ଆସିଛି ଆମ ବାଡ଼ିଆଡ଼େ, ବସିଛି। ମାନେ ପବନ, ସୁଲୁସୁଲିଆ ପବନ ହେଉଛି, ତ ସେଥିରେ ବସିବା ପାଇଁ। ବହୁତ ଜୋର ଖରା ହେଇଛି ଆଜି, ବହୁତ ଜୋର ଗରମ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆମର ଗୋଟେ ନୂଆ ଗଛ, ଆଉ ସେଥିରେ ନୂଆ ଫଳ ମଧ୍ୟ ହେଇଛି। ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ କ'ଣ କହିବେ। ଏଇ ବର୍ଷ ପ୍ରଥମେ ତାର ମାନେ ନୂଆ ହେଇଛି ଫଳ। ବହୁତ ଖୁସି ଲାଗୁଛି। ଗୋଟେ ଗଛ ଲଗେଇକି ସେଥିରେ ଫଳ ହେବାଟା କେତେ ଖୁସି ଲାଗେ, ଆପଣମାନେ ନିଶ୍ଚିତ ଗଛ ଲଗେଇକି ଜାଣିପାରୁଥିବେ। ତ ଦେଖନ୍ତୁ, 4ରୁ 5ଟା ଆମ ସେ ଗଛରେ ହିଁ ହେଇଛି। ଆଉ ନୂଆ ଗଛ ଆମର ନୂଆ ଫଳ, ନୂଆ ଗଛରେ ନୂଆ ଫଳ ହେଇଛି। ତ ଦେଖନ୍ତୁ, ଆହୁରି ବହୁତ କଢ଼ ଆସିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ କଢ଼ ଆସିଛି। ଫଳ 5ରୁ 6ଟା ହେଇଛି, କିନ୍ତୁ କଢ଼ ଆସିଛି ଏତିକି ହିଁ ମାତ୍ରାରେ ହେଇଛି। ତାପରେ ଆପଣଙ୍କୁ ଦେଖେଇବି କେତେ ହେଇଛି। ତ 5ରୁ 6 ହେଇଛି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି ନୂଆ ଗଛ ନୂଆ ଫଳ। ଆଉ ପିଜୁଳି ଗଛ ଆମର ଏଇଟା ବହୁତ ବଡ଼ ପିଜୁଳି ଗଛ ମଧ୍ୟ ହେଇଛି ଏଇ ବର୍ଷ। ଆମର ଏଇଟା ନଳକୂପ, ତ ଦେଖନ୍ତୁ କୂଅ, ଆମର ଏଇ ବାଡ଼ିଆଡ଼େ ନଳକୂପ ମଧ୍ୟ ଅଛି, କୂଅ। ଏଥିରେ ପାଣି ବି ଅଛି। ଏଥିରେ ପାଣି ଟାଣା ହେଉଥିଲା ଆଗରୁ, ଏବେ ଆଉ ଟାଣା ହେଉନି, କିନ୍ତୁ କେତେବେଳେ କେତେବେଳେ ୟୁଜ୍ ହେଉଛି। ଆଉ ପଣସ ମଧ୍ୟ ହେଇଛି ଦେଖନ୍ତୁ, ନୂଆ ଗଛରେ ବହୁତ ଫଳ ଏ ବର୍ଷ ଆମ ଗଛରେ ହେଇଛି। ଲିଚୁ ବି ହେଇଥିଲା ଆଉ ପଣସ ବି ହେଇଛି। ଦେଖନ୍ତୁ, ପଣସ ବି ହେଇଛି ଆଉ ଜାମୁରୋଳି ବି ତ ଆପଣମାନଙ୍କୁ ଦେଖେଇଲି। ସବୁ ପ୍ରକାର ନୂଆ ଗଛରେ ନୂଆ ଫଳ ସବୁ ହେଇଛି। ଆଉ ପିଜୁଳି ତ ହୁଏ, ଆପଣମାନଙ୍କୁ ତ ଦେଖେଇଛି। ତ ଦେଖନ୍ତୁ, ମୁଁ କୂଅ ପାଖରେ ଆସିକି ବସିଛି। ବହୁତ ଗରମ ହେଉଛି ଏଠି, ପବନ ଟିକେ ହାଲକା ଦେଲାକୁ ବସିଲାକୁ ଭଲ ଲାଗୁଛି। ତ ସେଥିପାଇଁ ମୁଁ କୂଅ ପାଖକୁ ପଳେଇ ଆସିଛି। ଆଉ ମନ ବି ଭଲ ନାହିଁ, କାହିଁକିନା ସମସ୍ତେ ପଳେଇଲେ ଆମ ଘରୁ, ପ୍ରିୟଙ୍କା ପଳେଇଲେ, ଆଉ ସେଥିପାଇଁ ଏକା ଏକା ଲାଗୁଛି, ସେଥିପାଇଁ ବସିଛି। ଆଉ ଯାହା ବି ଅଳ୍ପ କିଛି ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ମୋର ଏମିତି ହିଁ ଥିଲା, ତ ଆପଣ ଦେଖନ୍ତୁ।